ସାର୍, ମୋ ନାଁ କୁନ୍ତଳା ପାଖରେ। ମୁଁ 90 ମସିହାରୁ ଏଠି ଦୋକାନ କରିକି, ମୋର ଭାଇ ପୁଅ କେହି ନାହାନ୍ତି ମୋର, ମୁଁ ତାକୁ ପୋଷେ, ମୁଁ ନିଜେ ଖାଏ। ଇଏ ରାତି 4ଟା ବି ଅବସ୍ଥାରେ ଆସିବି, ରାତି 8ଟା 9ଟାରୁ ଯାଏ। ମୋ ଦୋକାନ ଉଠିଲେ ମୁଁ କଣ ଭିକ ମାଗି ଦିଅନ୍ତୁ, ଆଉ କିଛି। ଆଉ ଚା ଦୋକାନ, ଏଇ ଗୁଟୁକା ଆଉ ପାଣି ଫାଣି ଏଇଆକୁ କରିକି ମୁଁ ଚଳେ ଆଜ୍ଞା। ମୋର ଆଉ କିଛି ଆସ୍ତି ବାଡ଼ି ନାହିଁ। ସରକାରୀ ଗଣ୍ଡେ ଘର ଦେଇଥିଲେ, ଆଉ ମୋର କିଛି ନାହିଁ ସାର୍। ମୋତେ ସବୁ ଦେଇକିରି କହୁଛନ୍ତି ଉଠେଇଦେବି।
ଉଠେଇଦେଲେ ଆମେ କୁଆଡ଼େ ଯିବୁ?
କ'ଣ ଚାହୁଁଛୁ ସାର୍? ମୋ ଦୋକାନ ଦେଲେ ମୁଁ ଚଳିବି, ମୋ ବାଇଆ ପୁଅର ମୋର ଚଳିବୁ। ତାର ଏଇଠି ସାର୍, ଇଏ କାଗଜ ଦେଖନ୍ତୁ, ତାର ଏଇ ଯେଉଁ ଔଷଧ। ମୁଁ ନାଇଁ କହିଛି ସେଇଆ। ମୁଁ କହିଲି, ସାର୍, ଆମକୁ ଜାଗା ଦିଅ, ଆମକୁ ତ ଷ୍ଟ୍ରିଟ୍ ଭେଣ୍ଡର କାର୍ଡ଼ ଦେଲ, ଆମକୁ ତ LOR ଦେଲ। ଆପଣ ତ ମିଟିଂରେ ପାସ୍ କରିଛନ୍ତି ଯେ ଯେଉଁମାନଙ୍କର LOR ଅଛି, ଯେଉଁମାନଙ୍କର ଭେଣ୍ଡିଂ ଜୋନ୍ ସାର୍ଟିଫିକେଟ୍ ଅଛି, ତାଙ୍କୁ ଆମେ ଜାଗା ଦେବୁ। ଆମକୁ ଜାଗା ଦେଇକି ବସାଇ ଦିଅ, ଆମେ ତ କହୁଛୁ। ଆଉ ଆମେ କହିଲେ, ଆମେ କେମିତି ଜାଣିଲୁ ତମେ କେଉଁଠି ବସିବ? ସେପଟେ ଗଲେ ସେ ମାଗୁଛନ୍ତି 80,000, 90,000। ଆମ ସାଙ୍ଗରେ ଯିଏ ରହିବ 80,000 ଦେବ, 90,000 ଦେବ। ଆମେ କେଉଁଠୁ ଆଣିବୁ ସାର୍? ଆମର ତ ଖଣ୍ଡେ ପିନ୍ଧିବାକୁ ନାହିଁ, ମାଗି ଯାଚିକି ପିନ୍ଧୁଛୁ। ଆମେ କେଉଁଠୁ କେମିତି ଚଳିବୁ କହ?
ଆମର ପୂଜା ସାମଗ୍ରୀ ଦୋକାନ।